ଭୁଷୁଡ଼ିଗଲା କେନାଲ ବନ୍ଧ, ଚାଷ ଜମିକୁ ମାଡ଼ିଗଲା ପାଣି। କୋରାପୁଟ ଜୟପୁର ସହର ଉପକଣ୍ଠ ଏକତାଗୁଡ଼ାରେ କେନାଲ ବନ୍ଧ ଭୁଷୁଡ଼ି ଯାଇଛି। ଅପର କୋଲାବ ମୁଖ୍ୟ କେନାଲ 50ରୁ 60 ମିଟର ବନ୍ଧ ଭୁଷୁଡ଼ି ଯିବାରୁ ଏକତାଗୁଡ଼ା ଅଞ୍ଚଳରେ ପାଣି ପଶିଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ନିକଟରେ ଥିବା ଏକର ଏକର ଚାଷ ଜମିକୁ ପାଣି ମାଡ଼ିବାରେ ଲାଗିଛି। ଫଳରେ ଅଞ୍ଚଳବାସୀ ଗତକାଲି ରାତି ସାରା ଭୟରେ କାଟିଛନ୍ତି। ତେବେ ସୌଭାଗ୍ୟବଶତଃ କେନାଲର ପାଣି ଜନବସତି ଦିଗକୁ ମାଡ଼ିନାହିଁ। ଘଟଣାସ୍ଥଳରେ ଗତକାଲି ରାତିରେ ବିଭାଗୀୟ ଅଧିକାରୀ ଏବଂ ଜୟପୁର ବିଧାୟକ ପହଞ୍ଚିଥିଲେ। କେନାଲ ପାଣି ବନ୍ଦ ରଖାଯାଇଛି। କିପରି ଭାବରେ ବନ୍ଧ ଭାଙ୍ଗିଲା ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଅନୁମାନ କରାଯାଉଛି କି କେନାଲଟି ଦୁର୍ବଳ ଥିବା ଯୋଗୁଁ ଭୁଶୁଡ଼ି ପଡ଼ିଛି। ତ ଚାଷ ଜମିକୁ ମାଡ଼ିଯାଇଛି ପାଣି। ଯେହେତୁ କେନାଲ ବନ୍ଧ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ଏଭଳି ଅଘଟଣ ଘଟିଛି। କୋରାପୁଟ ଜୟପୁର ସହର ଉପକଣ୍ଠ ଏକତାଗୁଡ଼ାରେ କେନାଲ ବନ୍ଧ ଭୁଶୁଡ଼ି ଏଭଳି ଘଟଣା ଘଟିଛି। ଅପର କୋଲାବ ମୁଖ୍ୟ କେନାଲ 50ରୁ 60 ମିଟର ବନ୍ଧ ଭୁଶୁଡ଼ି ଯିବାରୁ ଏକତାଗୁଡ଼ା ଅଞ୍ଚଳରେ ପାଣି ପଶିଯାଇଛି। ଗତକାଲି ରାତିରେ ଏ ଅଘଟଣ ଘଟିଛି। ନିକଟରେ ଥିବା ଏକର ଏକର ଚାଷ ଜମିକୁ ମଧ୍ୟ ପାଣି ମାଡ଼ିବାରେ ଲାଗିଛି। ଫଳରେ ଅଞ୍ଚଳବାସୀ ଗତକାଲି ରାତି ସାରା ଭୟରେ କାଟିଛନ୍ତି। ତେବେ ସୌଭାଗ୍ୟବଶତଃ କେନାଲର ପାଣି ଜନବସତି ଦିଗକୁ ମାଡ଼ି ନାହିଁ। ଘଟଣାସ୍ଥଳରେ ଗତକାଲି ରାତିରେ ବିଭାଗୀୟ ଅଧିକାରୀ ଏବଂ ଜୟପୁର ବିଧାୟକ ମଧ୍ୟ ପହଞ୍ଚିଥିଲେ। କେନାଲ ପାଣି ବନ୍ଦ ରଖାଯାଇଛି। ସେ କିପରି ଭାବରେ ବନ୍ଧ ଭାଙ୍ଗିଲା ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଅନୁମାନ କରାଯାଉଛି କି କେନାଲଟି ଦୁର୍ବଳ ଥିବାରୁ ଏଭଳି ଭୁଶୁଡ଼ି ପଡ଼ିଛି। ତ ଯାହା ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ କେନାଲ ବନ୍ଧ ଭାଙ୍ଗିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମୟ ହୋଇପଡ଼ିଛି ଅଞ୍ଚଳ ଏବଂ ଚାଷ ଜମିକୁ ମଧ୍ୟ ପାଣି ମାଡ଼ିଯାଇଛି। ଚାଷ ଜମିରେ ପାଣି ମାରିବାରୁ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। କୋରାପୁଟ ଜୟପୁର ସହର ଉପକଣ୍ଠ ଏକତାଗୁଡ଼ାରେ ଏଭଳି ଘଟଣା ଘଟିଛି। କେନାଲ ବନ୍ଧ ଭୁଶୁଡ଼ି ଚାଷ ଜମିକୁ ପାଣି ମାଡ଼ିଯାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଯେ ଦେଖିବା ବର୍ତ୍ତମାନ କେନାଲ ବନ୍ଧ ଭାଙ୍ଗି କେନାଲ ପାଣି ମାଡ଼ିବାରୁ ଚାଷ ଜମିରେ ମଧ୍ୟ ପାଣି ପଶୁଛି। ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ? ପ୍ରଶାସନିକ ଅଧିକାରୀ କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ବଡ଼ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ବରିଷ୍ଠ ଯନ୍ତ୍ରୀ ବି ପହଞ୍ଚି ନାହାନ୍ତି, ଯାହାକି କନିଷ୍ଠ ଯନ୍ତ୍ରୀ ଗତକାଲି ରାତିରେ ବିଳମ୍ବରେ ଆସିଥିଲେ, ବର୍ତ୍ତମାନ ବି ସେଇ ହିଁ ଆସି ପହଞ୍ଚିଛନ୍ତି, କିନ୍ତୁ ବରିଷ୍ଠ ଯନ୍ତ୍ରୀ କେହି ପହଞ୍ଚି ନାହାନ୍ତି। ଯଦି କାଲି ରାତି 9ଟାରୁ 9:30 ମଧ୍ୟରେ ଯେଉଁଟାକି ଅପର କୋଲାବର ଯେଉଁ ମୁଖ୍ୟ କେନାଲ ଯେଉଁଟା ଅଛି ରାତିରେ ଭାଙ୍ଗି ଯାଇଛି, ଯଦ୍ୱାରା କି ଆପଣ ଦେଖନ୍ତୁ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛେ ଯେପରି ଭାବେ ଭାଙ୍ଗି ଯାଇଛି, ଭାଙ୍ଗିକିରି ଚାଷ ଜମିକୁ ମାଡ଼ି ଯାଇଛି। ଏଠି ଲୋକଙ୍କ ଭିଡ଼ ଜମିଛି, କିନ୍ତୁ କୌଣସି ଅଧିକାରୀ ଆସିନାହାନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ପୋଲିସ ପ୍ରଶାସନ, ଜୟପୁର ସଦର ପୋଲିସ ଏବଂ SDPO ମହୋଦୟ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ ଯେପରି ଭାବେ କେନାଲ ପାଣି ଆସୁଛି। କାଲି ରାତିରେ ଯେତେବେଳେ ଦୀର୍ଘ 2 ଘଣ୍ଟା ଧରି ପାଣି ମାଡ଼ି ଚାଲିଥିଲା, ଯେଉଁଦ୍ୱାରା କି ଅତି ଦ୍ରୁତ ଗତିରେ ପାଣି ମାଡ଼ି ଚାଲିଥିଲା, ଯେଉଁଟାକି ଚାଷ ଜମିରେ ମାଡ଼ି ଯାଇଛି। କିନ୍ତୁ ଯଦି ତାର ଅପର ପକ୍ଷରେ ଯଦି ଭାଙ୍ଗିଥାନ୍ତା, ତା ଅର୍ଥାତ୍ ଘରକୁ ପଶି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି, କିନ୍ତୁ ଚାଷ ଜମିରେ ପାଣି ବାସି ଯାଇଛି, ଯାହାକି ଜଳସେଚିତ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯଦ୍ୱାରା କି ଏକର ଏକର ଧାନ ଚାଷରେ ପାଣି ପଶି ଯାଇଛି। ତ ବର୍ତ୍ତମାନ ସମସ୍ତେ ଦେଖଣାହାରି ହୋଇ ଅଛନ୍ତି, କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଚାଷୀ ତାଙ୍କ ଚାଷ ଜମିକୁ ଆସି ପହଞ୍ଚି ଯାଇଛନ୍ତି।
ଓକେ ଗୌରୀଶଙ୍କର, ଯେ ଦେଖିବା ବର୍ତ୍ତମାନ କେନାଲ ବନ୍ଧ ଭାଙ୍ଗିବା ପରେ ପାଣି ତ ମାଡ଼ି ଯାଇଛି, ବର୍ତ୍ତମାନ କେନାଲ ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି କି?
ଦେଖନ୍ତୁ, କାଲି ଗତ ରାତିରେ ଯେପରି ଭାବେ କି ମାନେ କନିଷ୍ଠ ଯନ୍ତ୍ରୀଠୁ ଆରମ୍ଭ କରି ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଙ୍କ ଯୋଗାଯୋଗ କରାଯାଇଥିଲା, କେହି ବି ଆସିପାରିନାହାନ୍ତି, କାହାର ଫୋନ୍ ବି ଯୋଗାଯୋଗ ହେଇପାରିଲେନି। ସ୍ଥାନୀୟ ଲୋକେ ସ୍ଥାନୀୟ ବିଧାୟକଙ୍କୁ ଫୋନ୍ କରିବା ପରେ ବିଧାୟକ ଆସି ପହଞ୍ଚିଲେ, ଘଟଣାସ୍ଥଳରେ ଲୋକଙ୍କ ସହିତ ଦୁଃଖ ଦୁର୍ଦ୍ଦଶା ଆଲୋଚନା କଲେ। ପହଞ୍ଚିଲା ପରେ 2 ଘଣ୍ଟା ପରେ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଆସି ପହଞ୍ଚିଲେ। ତ ବର୍ତ୍ତମାନ ଆମର ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ଥିଲା କାଲି ରାତିର ଭୟଙ୍କର ପରିସ୍ଥିତି। ଆଜ୍ଞା, କହିବେ କି କାଲି ରାତିରେ ଆପଣ କେତେବେଳେ ଦେଖିଲେ, କ'ଣ ପରିସ୍ଥିତି ଥିଲା?
ଦେଖନ୍ତୁ, ରାତ୍ର ପ୍ରାୟ 10ଟା ଅଧରେ ଏକଟାଗୁଡ଼ା ବାସିନ୍ଦା ଯେତେବେଳେ ଫୋନ୍ କଲେ ଆମକୁ ଯେ ଏକଟାଗୁଡ଼ା ନିକଟରେ ମୁଖ୍ୟ କେନାଲ ଭାଙ୍ଗି ଯାଇଛି, ସେତେବେଳେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଗ୍ରାମବାସୀ ପୁରା ଆତଙ୍କିତ ଅବସ୍ଥାରେ ଥିଲେ। ତ ତୁରନ୍ତ ଆମେ ସ୍ଥାନୀୟ ପ୍ରଶାସନ ଯେଉଁ କି କୋଲାବର, ଏଇଟା ହେଉଛି ଅପର କୋଲାବର ଡିଭିଜନର, ତାର ସେସିଙ୍କୁ ଫୋନ୍ କଲୁ, କିନ୍ତୁ ତାଙ୍କର ଫୋନ୍ ଅଫ୍ ଥିଲା। ତ ବାଧ୍ୟ ହୋଇକିରି ଏକଟାଗୁଡ଼ାବାସୀ ବିଧାୟକଙ୍କୁ ଜଣାଇଲେ। ବିଧାୟକ ରାତି ଅଧରେ ଆସିଲେ। ଆସିଲା ପରେ ଜେଇ SDOଙ୍କୁ ପୋଲିସ ଯାଇ ଉଠେଇ ଆଣିଲା ପରେ ପାଣି ବନ୍ଦ କରାଯାଇଥିଲା, ଯାହାଫଳରେ କି ଗ୍ରାମବାସୀ ଶାନ୍ତିରେ ଶୋଇଥିଲେ ରାତ୍ରରେ।
ଦେଖୁଥିଲେ ଯେପରିକି ଏଇଟା ସର୍ବପୁରାତନ ଯେଉଁ ଅପର କୋଲାବର ଯେଉଁ ଆଡ଼ିବନ୍ଧଟା ହେଉଛି, କିନ୍ତୁ ଏହାର ମରାମତି କରାଯାଉଥିବା କହୁଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି, କିନ୍ତୁ କୌଣସି ମରାମତି
ସ୍ଥାନୀୟ ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବନ୍ଧ ଭାଙ୍ଗିବା ପରେ? ପ୍ରକୃତରେ ବନ୍ଧ କାହିଁକି ଭାଙ୍ଗିଲା, କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ଏଇଟା ହେଉଛି ସର୍ବପୁରାତନ ବନ୍ଧ, ଯେହେତୁ ଆକୁ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହେଉଛି, କିନ୍ତୁ କୌଣସି ମରାମତି ହେଉନି। ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡି ଚାଲିଛି, କିନ୍ତୁ ରବି ମଣ୍ଡି ପାଇଁ ମଧ୍ୟ ପାଣି ଛଡ଼ାଯାଇଛି। ତ ତା ପୂର୍ବରୁ ପାଣି ଯେତେବେଳେ ବି ଅପର କଲା ପକ୍ଷରୁ ଛଡ଼ାଯାଏ, ସେତେବେଳେ ମରାମତି କରନ୍ତି, କିନ୍ତୁ ଏହା ବି ମରାମତି କରାଯାଇଥାଏ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମରାମତି କରାଯାଇନି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହା ଭାଙ୍ଗି ଯାଇଛି, କୌଣସି ମରାମତି କରାଯାଇ ଖାଲି ମାଟି ହିଁ ଭର୍ତ୍ତି ହେଇକି ଅଛି। ଏବେ ଦେଖନ୍ତୁ, ଆମେ ଯେଉଁଠି ବି ଠିଆ ହେଇଛୁ ସେଇଠି ପାଣି ସବୁବେଳେ ଥିଲା, ଯଦି ଆଜି ଭାଙ୍ଗିବା ପରେ ଆମେ ଏଠି ଛିଡ଼ା ହେଇପାରିଛୁ। ତ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି, କୌଣସି ମରାମତି କରାଯାଉନି, ଯାହାକି ଜଳସେଚନ ବିଭାଗର ଇଏ ହେଉଛି ଦାୟିତ୍ୱହୀନତା।
ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କୋଉଠି ନା କୋଉଠି କହିପାରିବା କି ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ କ୍ଷତି ସହିଲେ ଚାଷୀ?
ହଁ, ବର୍ତ୍ତମାନ ଦେଖନ୍ତୁ ଖରିଫ ମଣ୍ଡି ଚାଲିଛି, ଯେହେତୁ ଚାଷୀଙ୍କର କିଛି ଧାନ ଥାଇପାରେ, ଯେହେତୁ ଗତକାଲି ରାତିରେ ରାଜସ୍ୱ ନିରୀକ୍ଷକ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କେହି ବି ବର୍ତ୍ତମାନ ଜଳସେଚନ ବିଭାଗର ଅଧିକାରୀ ବି କେହି ଆସି ପହଞ୍ଚି ନାହାନ୍ତି। ଖାଲି ଜଣେ କନିଷ୍ଠ ଯନ୍ତ୍ରୀ ଆସି ପହଞ୍ଚିଛନ୍ତି, ସେ ତାଙ୍କ ହାତରେ ବି କିଛି ନାହିଁ। ତ ଅଧିକାରୀ ବି ଦେଖନ୍ତୁ, ସକାଳୁ 9ଟା ହେଲାଣି, ଏଡ଼େ ବଡ଼ ଘଟଣା ଘଟିଲାଣି, କୌଣସି ଅଧିକାରୀଙ୍କର ଦେଖା ନାହିଁ। ମାନେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ପୋଲିସ ହିଁ ମୁତୟନ ହେଇଛନ୍ତି।
ତ କହିପାରିବା କି ଯେହେତୁ ଏତେ ବଡ଼ ଗୋଟେ ଘଟଣା ଘଟିଛି ଏବଂ ବନ୍ଧ ଭାଙ୍ଗିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଦେଖା ନାହିଁ। ତେଣୁ ଇଏ ଗୋଟେ ପ୍ରକାର କହିପାରିବା କି ବେଶ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଥିଲେ।